ଷ୍ଟେଟ୍ ବ୍ୟାଙ୍କ ତରଫରୁ ବୃକ୍ଷରୋପଣ କରାହେଇଛି, ଯେଉଁଟାକି ଧନ୍ୟବାଦ ମୁଁ ଦେଉଛି ଆମର SBI ଯେଉଁ ଷ୍ଟେଟ୍ ବ୍ୟାଙ୍କକୁ, ଆମ ରିଜନାଲ ମ୍ୟାନେଜର ବାରିପଦା ଜୋନ୍ରେ, ତାଙ୍କୁ ଅଧିକ ଧନ୍ୟବାଦ ଦେଉଛି। ମୁଁ ଯେତେବେଳେ କହିଲି ଆମର ଏମିତି ଗଛ ଲଗେଇଲେ ଭଲ ହୁଅନ୍ତା, କିଛି ଗୋଟେ ପ୍ରୋଗ୍ରାମ କରନ୍ତୁ, ଯାହା ହେଉଛି ଆମକୁ ସେଥିରେ ସ୍ଥାନ ଦେଲେ ଏବଂ ତାଙ୍କ ତରଫରୁ ସେ ଆସିକି ପହଞ୍ଚି ମଧ୍ୟ ତାଙ୍କର ଗଛ ଲଗେଇଛନ୍ତି। ଆମ ପିଲାମାନଙ୍କ ସାହାଯ୍ୟରେ ବି ପିଲାମାନେ ବହୁତ ଖୁସି ହେଲେ। ସମସ୍ତେ ଗଛ ଲଗେଇ ଯେ ସମସ୍ତେ ପାଣି ଦେବେ, ଗଛ ବଢ଼େଇବେ, ଏଇଟା ଥିଲା ଏଇ ସାଇ ସାଧନା କଲେଜର ଲକ୍ଷ୍ୟ ଉଦ୍ଦେଶ୍ୟ। ତା ସହିତ ଆମର ଯେଉଁ ଆର୍ଏମ୍କୁ ଧନ୍ୟବାଦ।
ପ୍ରଥମେ ତ ମୁଁ ଆଜି ଜଙ୍ଗଲ ଦିବସ ଉପଲକ୍ଷରେ ସମସ୍ତଙ୍କୁ ଧନ୍ୟବାଦ ଦେବି। ପ୍ରଥମେ ମୁଁ ସାଇ ସାଧନା କଲେଜର ପ୍ରିନ୍ସିପାଲଙ୍କୁ, ଅଧ୍ୟକ୍ଷ ମହୋଦୟଙ୍କୁ ଧନ୍ୟବାଦ ଦେବି। ସେ ଆମକୁ ଗଛ ଲଗାଇବା ପାଇଁ ଏଠି ପରମିସନ୍ ଦେଇଛନ୍ତି। ଏସ୍ବିଆଇକୁ ଧନ୍ୟବାଦ ଦେବି। SBI ଆମକୁ ଗଛ ଲଗାଇବାରେ ଯାହା ଖର୍ଚ୍ଚ ହେଉଛି, ସମସ୍ତ ଗଛର ଦାୟିତ୍ୱ, ସମସ୍ତ ଗଛର ଖର୍ଚ୍ଚ ସେ ବହନ କରିଛନ୍ତି ଏବଂ ଆମ ଗଛ ଲଗାଇବାକୁ ସାହାଯ୍ୟ କରିଛନ୍ତି। ଆର୍ଏମ୍ ନିଜେ ମଧ୍ୟ ଆସିଛନ୍ତି ଆଜି ଏଠି ଗଛ ଲଗାଇବା ପାଇଁ, ପିଲାମାନଙ୍କ ସହିତ ଗଛ ଲଗାଇଛନ୍ତି। ପିଲାମାନଙ୍କୁ ମଧ୍ୟ ବହୁତ ଗୁଡ଼ିଏ ସୁନ୍ଦର ଉପଦେଶ ଦେଇଛନ୍ତି, ଆଗାମୀ ଭବିଷ୍ୟତରେ ସେ କିପରି ଗଛ ଲଗାଇବେ ଏବଂ ଆମର ପରିବେଶକୁ ସରସ ସୁନ୍ଦର ଗଢ଼ି ତୋଳିବେ, ସେ କଥା ମଧ୍ୟ ସେ କହିଛନ୍ତି। ମୋର ଆଜିର ବାର୍ତ୍ତା ଏହା ରହୁଛି, ମୁଁ କେବଳ ଗଛ ଲଗାଇବାକୁ ଏଠି ଆସିନି। ମୁଁ ଯେମିତି ଗୋଟିଏ ଆଇଏସ୍ଆର୍ର ଚମ୍ପିୟନ ବା ଆଇଏସ୍ଆର୍ ଫାଉଣ୍ଡେସନର ଗୋଟିଏ କର୍ତ୍ତା, ସେମିତି ପ୍ରତ୍ୟେକ ସ୍କୁଲ ପିଲାଙ୍କୁ ମୁଁ ଆଜି ଆସିଛି, ବୁଝେଇଛି, କହିଛି ଯେ ଯେମିତି ସମସ୍ତେ ଜଣେ ଜଣେ ଇଣ୍ଡିଭିଜୁଆଲ ସୋସିଆଲ ରେସ୍ପନ୍ସିବିଲିଟି ନେଇକି କାମ କରିବା ସମାଜ ପାଇଁ। ଆମେ ସମାଜ ପାଇଁ କ'ଣ କରିପାରିବା, ସମାଜ ପ୍ରତି ଆମର ଗୁରୁ ଦାୟିତ୍ୱ କ'ଣ, ସେଇ ଜିନିଷଟାକୁ ମୁଁ ଆଜି ବୁଝେଇଥିଲି ଏବଂ ଆଶା କରିଥିଲି ପିଲାମାନେ ମୋର କଥାକୁ ବୁଝିବେ ଏବଂ ସମସ୍ତେ ଜଣେ ଜଣେ ଆଇଏସ୍ଆର୍ ଚମ୍ପିୟନ ହେବା ପାଇଁ ଚେଷ୍ଟା କରିବେ। ଏଇଟା ଥିଲା ମୋର ଆଜି ବାର୍ତ୍ତା ଏବଂ ସମସ୍ତଙ୍କୁ ଅନୁରୋଧ ରହି କହିବି, ଜଙ୍ଗଲ ଦିବସ ଉପଲକ୍ଷରେ ଗଛ କାଟିବା ପୂର୍ବରୁ ଥରେ କଥାଟିଏ ଚିନ୍ତା କରନ୍ତୁ, ସେଇ ଗଛଟି ପ୍ରତି ଭାବନ୍ତୁ। ଯଦି ନିହାତି ଦରକାର ଗଛଟି କାଟିବା ପାଇଁ, ତା ଜାଗାରେ ଆଗେ ଗୋଟିଏ ଗଛ ଲଗାନ୍ତୁ, ତାପରେ ତାକୁ କାଟିବା ପାଇଁ ଚେଷ୍ଟା କରନ୍ତୁ।